ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ସେ ଜଙ୍ଗଲଟା। ଏପଟେ ହାତୀ ଏଇଠି ଆସିକି କ୍ରସ୍ କରୁଛି। ଏଇ ଆରେ କ'ଣ ତତେ, ତୁ ଗାଧେଇବୁନି? ହଁ, ଡିଆଁ ଦେଖିବୁ? କ'ଣ ଡିଆଁ? କ'ଣ ଡିଆଁ ଦେଖିବୁ କହିଲୁ? ଡିଆଁ ଡିଆଁ ଦେଖିବୁ ନା? ଆମର ଏଇ ଗଛ ଉପରେ ଚଢ଼ିଯିବ ଏଇନା। ହଁ।
Hi guys.
ହଁ।
ଆଉ ଗୋଟେ ଜାଗା ଗୋଟେ ଏଇଟା ଏପଟେ ଦେଇଥିଲି।
ହଁ।
ଏବେ ଆଉ ଗୋଟେ ଜାଗା ଦେଇଥିଲି। ବନ୍ଦ ସଇଲା ଯାଇକି ଆପଣ ଦେଖୁଥାନ୍ତୁ।
ହଁ, କଛା ମାରିବୁ? ଏ ଆଉ ଟିକେ କଛା ଟିକେ ମାରିଦେଲୁ ବାଟନୁ। ତୁ କଛା ମାରି ଶିଖିନୁ?
ହଁ।
କେମିତି ଆଉ ମାରୁନୁ? କ'ଣ ହେଲା? କାଲି ମଙ୍ଗଇ ହାତୀ ଉଡ଼େଇଲା କୋଉଠି? ରାତିରେ?
ଆଉ
ଖାଇବା ଦିଏ ଏକୁତା ଖାଇବା ଦିଆନି ବୋଲି ଏଠି ବସିଛି ଜଗିକି, ନହେଲେ ଏଇନା ପଳାନ୍ତାନି। ହଁ, ଆସିକି 4-5 ବର୍ଷ ପରେ ମୁଁ ଏଠି ସାଇକେଲ ଚଲେଇଲି, ଆମ ବାବାଙ୍କ ସାଇକେଲ। ଆମ ପଟେ ହାତୀ ପ୍ରବଳ ନା, ରାସ୍ତା ଉପରେ 7ଟା 8ଟାରେ ହାତୀ ଆସିକି ବି ରୋଡ଼ କ୍ରସ୍ କରୁଛନ୍ତି। ଏଥିରେ ହେଇନି ନା ଏଇ ଗଛରେ? ହଁ। ଯାହା ହଉ, ଏଇଟା ଏମିତି ପଡ଼ିଥିଲା ବୋଲି କିଛି ହଉନଥିଲା। ତୁ ଏଇଠି କରିକି ଏଇଠି କେତେ ଜିନିଷ ଇଏ କରୁଛୁ।
କଣ କରିବ, ଟାଇମ୍ ପାସ୍ ଗୋଟା।
ହଁ।
ଟାଇମ୍ ପାସ୍।
ଆରେ ଟାଇମ୍ ପାସ୍ ହେଲେ ବି ତ ଯାହା ହଉ ଗଛଟା ହଉଛି ନା ନାଇଁ? ତ ଆମ ମଞ୍ଜୁନା ଦେଇଦେଲେ ଅମୃତଭଣ୍ଡା, ବାଇରେ ହେଇଥିଲା ଆମର। ତ ଏଇଟା ହେଉଛି ନେଇକି ଯାଉଛି ଦୋକାନ ଠିକି, ସେଠି ରୋଷେଇବାସ ହେଉଛି ଆମର ସେଠି ତ। ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଆମ ଦୋକାନ ଠିକ। ଏଇଟା ହେଉଛି ଆମ ଦୋକାନ ପଛପଟ। ହଁ, ମଞ୍ଜୁ ଆମେ ଦେଇଛି ଅମୃତଭଣ୍ଡା, ଅମୃତଭଣ୍ଡା, ଅମୃତଭଣ୍ଡା ବୁଝ। ହଁ, ସେ ବାଡ଼ ଦେଇଛି ଯାହା। ଆଉ ତାର ଏମିତି ତ ହେଇଛି ଆଉ। ହଁ, ସବୁ ତ ସିଏ ତା ଆଖିକି ସେମିତି ଦେଖାଯାଉଛି। କୋଉଟା କ'ଣ? ପିଜୁଳି।
ଖାଲି ମଙ୍ଗୁଆ ଦେଇଦେଲା, ଇଏ ଖାଇଦେଇଛି ବାଛୁଛି କି ଖାଇନା?
ଚାଲନ୍ତୁ। ଇଏ ହେଉଛନ୍ତି ଆମ ବାବା ସନାତନ ମହାନ୍ତି। ଏଇ କେତେ କ'ଣ ବାବା ଏଠି ସିକୁଟା? 3 କିଲୋ। ଏ ସାଇକେଲ ଯିବା। ବର୍ଷା ତ ସାଙ୍ଘାତିକ ହେଉଛି। ଏବେ ଯିବା, ସେ ସାଇକେଲ ନେଇକି ଯିବା। ଏବେ ସେ ଗୋଟେ ଚୁଟି ଫୁଟି କାଟିକି ଆସିବା, ତାପରେ ଦେଖିବା କ'ଣ ରୋଷେଇବାସ କ'ଣ ହେଉଛି। ମୁଁ ଆଜି କ'ଣ କିଲୋ ରୋଷେଇ କରିବୁ? ହଉ, ମଟର ଆଳୁ ସାରୁ ତରକାରୀ ହେବ, ଆଉ ଗୋଟେ ପିଠଉ ଆମର ସେ ଯେଉଁ କେଉଁଟା କହିଲେ ଆମର କଖାରୁ ଫୁଲରେ ପିଠଉ ହେବ, ସେଇଟା ଦେଖିବେ ଆମ ନମ୍ବର ୱାନ୍ ବନାଉଛି। ତ ଦେଖିବା ସେଇଟା କେମିତି କ'ଣ ତିଆରି କରୁଛି। ସୋ ଫ୍ରେଣ୍ଡ, ସେଇଟା ହେଉଛି ଆମ ଦୋକାନ। ଏବେ ଯିବା ଟିକେ ସିକୁ ଟିକେ ଯିବା, ଚୁଟି ଫୁଟି ଟିକେ କାଟିକି ଆସିବା। ତ ବାବା ଆମର ବସିଛନ୍ତି, ଯିବା। କ'ଣ କ'ଣ ଜିନିଷ ବି ଆସିବାର ବି ଅଛି ଦୋକାନ ପାଇଁ, ଯିବା ପଚାରିବା କ'ଣ ଲିଷ୍ଟ। କ'ଣ କେତେ ଟଙ୍କା?
300 ଟଙ୍କା।
300 ଟଙ୍କାର ଏବେ ଜିନିଷ ସଉଦା ଆସିବ ସିକୁରୁ। ବାକି ଚୁଟି ଫୁଟି କାଟିବା। ଆଉ ଛତା ଏବେ, ଆଉ ଛତାଟା ନେଇଯିବା, ବର୍ଷା ପକଉଛି ଏତେ ନା, ଛତାଟା ଗୋଟେ ନେଇଯିବା। କ'ଣ ହେଲା? କାଲି ମୁଙ୍ଗଇ ହାତୀ ଉଡ଼େଇଲା କୋଉଠି? ରାତିରେ?
ଆଉ ସବୁ ଗଲେ।
ସିଆଡ଼ୁ ଗଲେ ଗଲା ଫରେଷ୍ଟ ବାଲା ଡାକିଲା, ଆସିଲା ଫରେଷ୍ଟ ବାଲା। ଇଏ ମାରିବେ।
ମାରଣା ହାତୀ ଆସି।
କିଏ ଜାଣିଛି କଣ କହୁଛନ୍ତି, ମାରଣା।
ମାରଣା ନା କେତେ ଦିଟା?
ହଁ, ଦିଟା ମାରଣା, ସେ ହଳଦା ମାରଣା।
କେତେ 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 ପଡ଼ିଛି ସବୁ?
ପଡ଼ିବା ଚାରି ପାଞ୍ଚ ଦେବେ, ତିନି କାନ୍ଦି ଚାରି ଫେଣା, ଚାରି ଫେଣା।
କେତେ କେତେଟା କଦଳୀ ତା ଦେହରେ ଅଛି?
କଦଳୀ ଥିବ ତ 8 10 ଟଙ୍କା ହବ, ତିନି ଫେଣା ଚାରି ଫେଣା ଏମିତିଆ।
ଛୋଟ ଛୋଟ କାନ୍ଦି।
ହଁ, ସେମିତି କଣ ହଉଛି?
ଆରେ ଆଜି କରିବା ଟିକେ ମଟର ସବୁ। ହଁ।
କାହିଁକି?
ଆସିକି 4-5 ବର୍ଷ ପରେ ମୁଁ ଏଠି ସାଇକେଲ ଚଲେଇଲି, ଆମ ବାବାଙ୍କ ସାଇକେଲ ଏଇଟା। ଏଇ ଦେଖ ଗାଡ଼ି, ଏଇନା 3 କିଲୋମିଟର ଏଇନା ପେଲି ପେଲି ଯିବି। ତ ଏବେ ଚାଲନ୍ତୁ ଯିବା। ସାଇକେଲ ଚଲେଇ ଗୋଟେ ଅଲଗା ମଜା, ହେଲେ ଯିଏ ଚଲେଇ ନଥିବ ଅଧିକ ବାଟ ହେଲେ ତାକୁ ପ୍ରବଳ କଷ୍ଟ ହେବ, କାରଣ ଗୋଡ଼ ଫୋଡ଼ ଦରଜ ହେବ। ଚାଲନ୍ତୁ। ଆଉ ଏଇ ଏରିଆରେ ଏପଟ ଦେଖୁଥିବେ, ଏଇ ଏରିଆରେ ସବୁ ହାତୀ ଫାତି ବି ପ୍ରବଳ ବାହାରୁଛନ୍ତି। ଆମ ଏପଟେ ହାତୀ ପ୍ରବଳ ନା, ରାସ୍ତା ଉପରେ 7ଟା 8ଟାରେ ହାତୀ ଆସିକି ବି ରୋଡ଼ କ୍ରସ୍ କରୁଛନ୍ତି। ଏପଟ ଏରିଆ ଦେଖନ୍ତୁ, ଇଏ ଖାଲି ହେଉଛି ଜଙ୍ଗଲମୟ ତ, ଏଇଠିକିନା ସବୁ ହାତୀ କ୍ରସ୍ କରୁଛନ୍ତି ଏପଟୁ ଆସିକି ଏଇପଟ। ଏଠି ଆଉ ଗୋଟେ ଆଶ୍ରମ ବି ଆମର ଏଠି ହେଇଛି। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ସେ ଜଙ୍ଗଲଟା। ଏପଟେ ହାତୀ ଏଇଠି ଆସିକି କ୍ରସ୍ କରୁଛି, ଏପଟୁ ଆସୁଛି ହାତୀ। ଏଇଟା ଲୋକମାନେ 7ଟା 8ଟା ଆସିକି ବି ହାତୀ ପଳେଇ ଆଉଛନ୍ତି। ତାଟା ହେଉଛି ଖାଲି ଜଙ୍ଗଲ, ଚାରିପଟେ ଜଙ୍ଗଲ। ତ ଏବେ ଜଷ୍ଟ 1.5 କିଲୋମିଟର ଚଲେଇ ଚଲେଇ ଆସିଲାଣି ସାଇକେଲ, ହାଲିଆ ହେଇଗଲାଣି ମଣିଷ। ଫାଇନାଲି ଅଧଘଣ୍ଟା 45 ମିନିଟ୍ ବସିଲା ପରେ ଚୁଟି କଟା ହେଲା। ଦେଖିପାରୁଥିବେ, ଚୁଟି କାଟି ଦେଇଛନ୍ତି। 70 ଟଙ୍କା ନେଲେ। କେମିତି କି ଜାଣି ଚଲଉଛନ୍ତି ନା ବାବା, ବ୍ରେକ୍ ବି ଧରିନି ନା ହମ୍ପସରେ ଏଇନା ପଡ଼ିଥାନ୍ତି। ବ୍ରେକ୍ ବି ଧରିନି ସାଇକେଲରେ, କେମିତି କେଜାଣି ଚଲଉଛନ୍ତି ନା ବାବା। ତ ବ୍ୟାଗରେ ମୋର ଅଛି ଆମର କ'ଣ କହିଲେ ସବୁ ଚିପ୍ସ ଫିପ୍ସ ଅଛି ଦୋକାନ ପାଇଁ, ଯେ ଛୋଟ ଏ ଯେଉଁ ଆଳୁ ଚିପ୍ସ ଏରା ସବୁ ଅଛି। ହଁ, ଟୋକାଟା ନୁହଁ, ଆଉ ଯେଉଁ ଜଳଖିଆ।
ଓ ଇଏ ୟା କଥା ନିରାମିଷ ଯୋଉ କ'ଣ କହନ୍ତି ନା, କ'ଣ କହନ୍ତି ନିରାମିଷ ମାନେ ସେ ହଁ।
ବିନା ପିଆଜ ରସୁଣ। ବିନା ପିଆଜ ରସୁଣ ତା ଫ୍ରଣ୍ଟ।
ତାପରେ ତ ଇଏ ଆମେ ଦେଖ ଆଣୁଥିଲେ ଇଏ।
ଆ ପୁରୁଣା ବୁଲ। କ'ଣ?
ତାର ସବୁ ଯେତେବେଳେ ଝିଅଙ୍କ ପାଇଁ ଇଏ ଆସିଲା।
ହଁ ବା, ସେଇ ତା ନା କ'ଣ?
ତା ନାଁ ହେଉଛି
ଏ ତାଠୁ ବଡ଼।
ସେ ଟୋକାଟା ଗେରାଟା ହଁ, ତା ପୁଅ ଯିଏ।
ତା ପୁଅ ସେଇଟା।
ତୋର ସାଙ୍ଗ ସେ ହବ।
ଆ ସିଏ ନ ତା ଆଗ ସାମ୍ନା ବୁଲୁ ଯୋଉ ପୁରୁଣା ଦୋକାନ କରିଥିଲା ତା ପାଖ, ତା ଯୋଉ ନା ସେଇଟା ନୁହଁ, ତା ଆଗ ସାମ୍ନା।
ବ୍ରଜ।
ସେଇ ବ୍ରଜ ଟିକିଆ ହେଲା।
ସେ ପିଆଜ ରସୁଣ ବାଲା, ଏ ବିନା ପିଆଜ।
ସେଇ ବ୍ରଜ।
ତା ଫୁଲକା ଟୋକାଟା ତୋଠୁ ବଡ଼ ଅଛି।
ହଁ, ସିଏ ତ ମୋଟା।
ତା ପୁଅଟା।
ସିଏ ତ ମୋଟା ହେଇଟା।
ସେ ଚାଟ ଖାଇଲୁ ଭଲ କରିଛି।
ଏମିତି ବସୁଛନ୍ତି ବାବା, ଏଇଥିରେ ବିକା ବିକି କରୁଛନ୍ତି। 200 300 ବିକା ହେଉଛି। ତ ଡେଲି ହେଉନି, 2 ଦିନ 3 ଦିନ ଥରେ ଥରେ ହେଉଛି। ଗାଁ ଗହଳି ଲୋକ ନା, କ'ଣ କେତେ କ'ଣ ଆସିବ ଏଇ ଲୋକଟା।
ସକାଳୁ। ତୁ ତାକୁ ଦେ ଜରେ ଜରେ ଦେଇଦେ ଆଣିକି, ଯା ଯା, ନ ଖାଇଲେ ଯିବନି। ଜରେ ଆଣିକି ଏଇ ଠୁଙ୍ଗାଟା, ପୁଦିନା ଠୁଙ୍ଗା ଅଛି, ନେଇଗଲେ ସେଥିରେ ଆଣିକି।
କାହିଁକି କରିବୁ?
ପୁଦିନା ଠୁଙ୍ଗା ଦେଇଦଉନ। ହଜାର ଥର ଆଇଲାଣି ସେ ଖାଇବାକୁ।
ଇଏ ଖାଲି ବହୁଛି, ଡେଲି ଅଛି ଖାଉଛି।
ଅନେଇକି ବଉଛି।
ହଁ।
ନଦେଲେ ଖାଇଦେଲେ ନା ପାପଡ଼।
ଖାଇବା ଦିଏ ଏ କୁତା ଖାଇବା ଦିଆନି ବୋଲି ଏଠି ବସିଛି ଜଗିକି, ନହେଲେ ଏଇନା ପଳାନ୍ତାନି। ହଁ,
ଠୁଙ୍ଗାଟା ଏଇଗୋଟା।
ଜଣେ ସେଇଟା ସେଥିରେ ଦିଆହବ।
ଆରେ ଏତେ କଣ ଯାଉଛି
ଯା ଯା ଯା, ଓ ଖା ପଳେଇଲା, ଯା ଧାଇଁ ପଳେଇ।
ଗଲା ଗଲା ଗଲା।
ଖାଇସାରିଲା ପରେ ମାରିବେ ଯୋଡ଼ିଏ। ସୋ ଫ୍ରେଣ୍ଡସ୍, ଏବେ ଚୁଟି କାଟିକି ଆସିଲେ, ଏବେ ଯିବା ଆମେ ଗାଧେଇ। ବର୍ତ୍ତମାନ ଆମ ପଛପଟେ ସବୁ ଅଛନ୍ତି ଆମ ଗାଁର ସବୁ ପିଲାମାନେ। ଇଏ କ'ଣ କହରେ, ତୋ ନାଁ କହ।
ମୋ ନାଁ ହେଲା ଶିବୁନ।
ହଁ, ଶିବୁନ। ତା ନାଁ?
ମୋ ନାଁ ହେଲା କୁଇନା।
ବାଟୁନୁ, ଏ ବାଟୁନୁ ତ, ବାଟୁନୁ ବାଟୁନୁ, ଇଏ ହେଉଛି ବାଟୁନୁ। ବାଟୁନୁ ଲାଜ ଲାଗୁଛି ତାକୁ। ତ ଏବେ ଯିବା ଗାଧେଇ। ଆମ ଗାଁରେ ଗୋଟେ ଭଲ ପୋଖରୀଟେ ଅଛି, ଭଲ ପୋଖରୀଟା ରେ।
ହଁ।
କୁଣ୍ଡି ମୁଣ୍ଡି ହୁଣ୍ଡି ନହେଲେ ଯିବ ଗୋଟେ ପଳେଇଯିବ।
ନା।
ତ ଏବେ ଯିବା ଗାଧେଇ। ଏ ତୁ କୁଆ ଯିବୁ ଗାଧେଇ? ହଁ ହଁ, କହୁନୁ।
କିଛି କହୁନି, ପୁରା ଶାନ୍ତ ଶିଷ୍ଟ ହେଇକି ଯାଉଛି ପୁରା ଗାଧେଇ। ହଁ, ଇଏ କୁଆଡ଼େ ଯାଉଛି ମୁଁ ଜାଣିପାରୁନି। ଓ ଗାନ୍ଧୀ, ଓ କୁଆଡ଼େ ଯାଉଛି କହୁନୁ? ଆନା କ'ଣ ରେ? ଆଦିତ୍ୟ, ଏ ଆଦିତ୍ୟ, ଆଦିତ୍ୟ, ଓ ଶାନ୍ତ ଭଳିଆ ପୁରା ଚାଲି ଚାଲି ଯାଉଛି। ସେଠି ଗଲା ପରେ ଆଉ ରୋଲ୍ ଦେଖିବ। ଫ୍ରେଣ୍ଡସ୍, ଏବେ ପାଖାପାଖି ହେଇଗଲା ଆମ ପୋଖରୀ। ଦେଖନ୍ତୁ କ'ଣ କେମିତି ଅଛି। ଏଇଟା ହେଉଛି ଆମ ପୋଖରୀଟା। ଦେଖେ, ସେ ବିରାଟ ବଡ଼ ପୋଖରୀ ଏଇଟା। ଖରା ଦିନେ ପାଣି ରହୁନି ବେଶୀ, ଶୁଖିଯାଉଛି। ଏଇ 4-5 ମାସ ପାଣି ରହୁଛି ନା ରେ? ଏଇ 4-5 ମାସ ପାଣି ରହୁଛି। ପାଣି ରହିଲା ପରେ ତାପରେ ବାକି ତକ ଏଇନା ଏ ପିଲା ସବୁ ଏଇନା ଡିଆଁ ଡିଇଁ କରି ଆପଣ ଦେଖିବେ। ପିଲା ଏଇ ଯେଉଁ ଗଛ ଅଛି, ଗଛ ଇଏରୁ ପୁରା ଡେଉଁଛନ୍ତି। ଦେଖି କିନ୍ତୁ କେୟାରଫୁଲି ଦେଖିବା କ'ଣ ହେଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ପୋଖରୀଟା। ଏପଟେ ସବୁ ଗାଧୁଆ ଗାଧି କରୁଛନ୍ତି। ପାହାଚ ବି ହେଇନି, ଏ ଖୋଳା ହେଇଯାଇଛି। 3-4 ମାସ ବର୍ଷା, 3-4 ମାସ ଯାହା ପାଣି ରହୁଛି, ବାକି ତକ ତ ଶୁଖିଲା ଅଛି। ପିଲାମାନେ ଖେଳୁଛନ୍ତି।
ମୁଁ ଟିକେ ଗୋଟେ ଜିନିଷ କହିବି।
ହଁ।
Hi guys.
ହଁ, ବର୍ତ୍ତମାନ ଇଏ ହେଉଛି ଆମର ଶିବୁନ। କ'ଣ କିଛି କହିବ କୁହନ୍ତୁ। ହଁ।
ଆଜି ଆପଣ ଦେଖନ୍ତୁ, ଆମେ ଗଛ ଉପରକୁ ଡେଇଁବୁ। ଭିଡ଼ିଓରେ ଲାଷ୍ଟ ଟାଇମ୍ ଦେଖିବୁ। ସବସ୍କ୍ରାଇବ କରିବ ଆଉ ଭ୍ୟୁ ଯେମିତି ଆସିବ ତ ଆପଣ।
ଓକେ, ବର୍ତ୍ତମାନ ବାଟନ ଆମର ଗଛ ଉପରେ ଏବେ ଚଢ଼ି ଯାଇଛି। କ'ଣ ପିମ୍ପୁଡ଼ି? ହଁ, ବର୍ତ୍ତମାନ ଶିବୁନ ବାବୁ ଆମର ଚଢ଼ି ଯାଇଛନ୍ତି ଗଛ ଉପରେ। ଶିବୁନ, ଦେଖିକି ରେ, ଦେଖିକି। ନା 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 ନା, ହଁ।
ଏପଟେ ସମସ୍ତେ ଭୟ କରୁଛନ୍ତି।
ଏପଟେ ଆଉ ଆରେ ଆ ଉପରେ, ଗଛ ଉପରେ ଚଢ଼େଇ କେମିତି କରି ଡେଉଁଛ ତମେ ସବୁ?
ହାଇ ଗାଇସ୍।
ହଁ।
ଆପଣ ଆଜି ଦେଖନ୍ତୁ ମୁଁ ଯାଉଛି।
ମୁଁ ବଳ ନା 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 ନା, ରହ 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 ରହ, ରହିଯା ରହିଯା। ଏ ପିଲା କ'ଣ ବୁଡ଼ିଗଲାଣି ନା କ'ଣ? ଏଟା ବୁଡ଼ିଗଲାଣି। ଆରେ ବୁଡ଼ିନୁ ରେ, ଆ ଜଲ୍ଦି ଆ। ବାଟୁନୁ, ଆରେ କ'ଣ ଡେଉନୁ? ଆଉ ଡେଉନି କ'ଣ ପାଇଁ ଡରୁଛି? ତୁ ଡେଇଁ ପଡ଼ିବୁ? ଏ ମାମା, ଏ ନା ନା, ତୁ କେବେ ଡେଇଁବୁନି, ପଡ଼ି ପଡ଼ି ଯିବୁ। ତୋ ନାଁ ଟିକେ କହିଦେଲୁ। ଆଦିତ୍ୟ। ହଁ, ଇଆଡ଼େ ଦେଖୁନୁ, ତୋ ନାଁ କ'ଣ?
ଆଦିତ୍ୟ।
ଆଉ ଏ ଆମ ତମ ଗାଁ ନାଁ?
ଆମ ଗାଁ ନା ନାରଗଡ଼ା।
ହଁ, ତୁ କୁଆଡ଼େ ଆସିଛୁ? ଗାଧେଇବାକୁ। ଆଉ ବ୍ଲଗ କରିବୁନି? ଆରେ କ'ଣ ତତେ, ତୁ ଗାଧେଇବୁନି? ହଁ।
ଡିଆଁ ଦେଖିସାରେ।
ଡିଆଁ ଦେଖିବୁ? କ'ଣ ଡିଆଁ? କ'ଣ ଡିଆଁ ଦେଖିବୁ କହିଲୁ? ଡେଉଁଛନ୍ତି, ଡିଆଁ ଦେଖିବୁ? ଦ୍ୱିତୀୟ, ସେକେଣ୍ଡ ଥର।
ଦ୍ୱିତୀୟ, ଦ୍ୱିତୀୟ।
ନା, ଆମର ଏଇ ଗଛ ଉପରେ ଚଢ଼ିଯିବ ଏଇନା।
ଭାଇ।
ହଁ।
Hi guys.
ହଁ।
ଆଉ ଗୋଟେ ଜାଗା ଗୋଟେ ଏଇଟା ଏପଟେ ରହିଯାଇଥିଲି।
ହଁ।
ଆଉ ଗୋଟେ ଜାଗା ବନ୍ଦ ସଇଲା ଯାଇକି ଆପଣ ଦେଖୁଥାନ୍ତୁ।
ହଉ। କ'ଣ ହେଲା? ନେବନି?
ହାଇ ଗାଇସ୍, ଦେଖନ୍ତୁ, ଏବେ ଆଉ ଗୋଟେ ଜାଗାକୁ ଯାଇଛି ହେରି। ଦ୍ୱିତୀୟ ଭାଗ।
ଦ୍ୱିତୀୟ ଭାଗ, ଓକେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ।
କ'ଣ? ଖସିଗଲା। ଚାଲ ଚାଲ ଚାଲ।
ମୁଁ ତ ଉପରେ ବସେଇ ବାନା ମଝିରେ ଦେବ। ହଁ, ତୁ ତା ଉପରେ, ତା ଉପରେ।
ବର୍ତ୍ତମାନ ସିଗୁନ ଆମର ଡେଇଁଲା। ଖାଅ। ହଁ, କଛା ମାରିବୁ? ଏ ଆଉ ଟିକେ କଛା ଟିକେ ମାରିଦେଲୁ ବାଟୁନୁ। ତୁ କଛା ମାରି ଶିଖିନୁ?
ହଁ।
କେମିତି ଆଉ ମାରୁନୁ? ଆଦିତ୍ୟ ଆମର ମାରୁଛି କଛା। ହଁ, ମୋବାଇଲଟା ଦେଇଦେଲୁ। ଆଦିତ୍ୟ ଆମର ପୁରା କଛା ମାରୁଛି, ପୁରା ନଙ୍ଗା ଦେଖି। ଏ ରେଡି କହ, ରେଡି।
ରେଡି।
ଖାଇବାରେ ବୋଉ କ'ଣ?
ଖାଇବା ତରକାରୀ, ଭାତ।
ଆମର ଏଇଟା ଭାତ ଆଉ କୁଜି ବୁଟ ତରକାରୀ, ଆଉ କ'ଣ କମଳା ପାଗ।
କମଳା ପାଗ, କମଳାରୁ ଚକଟି ଦେଇକି ଖିଆ ହେବ। ପାଗ ଟିକେ କରିକି କଞ୍ଚା ଲଙ୍କା, ରାଗ ଲଙ୍କା। ଫ୍ରେଣ୍ଡସ୍, ଏବେ ଗାଧେଇକି ଏବେ ପଳେଇ ଆସିଲୁ। ମୁଁ ଏବେ ରେଡ଼ି ହେଇଛି, ଏବେ ଖାଇଦେବା ଟିକେ। ବାକି ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି ନେକ୍ସଟ ବ୍ଲଗ୍ରେ।